ଆଜି ପ୍ରକୃତରେ ଓଡ଼ିଶା ସାରା
ସାହିତ୍ୟ ହେଉଛି।
ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା ଏବଂ ଝାରସୁଗୁଡ଼ାରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଲାଗି ମୋତେ ସୌଭାଗ୍ୟ ମିଳିଥିଲା। ସନ୍ଧ୍ୟାରେ ବେଲପାହାଡ଼ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତେଣୁ ମଝିର ଯେଉଁ ସମୟ ଥିଲା, ସେ ସମୟରେ ମୁଁ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ, ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଆମର ଏ ଅଞ୍ଚଳର IG Northern Division, sub collector, PD DRDA, ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଫିସର, ତହସିଲଦାର ଏମାନଙ୍କୁ ବି ଡକେଇଥିଲି। RWSS ଏବଂ ରୁରାଲ ଡେଭଲପମେଣ୍ଟ, ଅର୍ବାନ୍ ଡେଭଲପମେଣ୍ଟର ଅଧିକାରୀମାନେ ବି ଆସିଥିଲେ। ମହାନଦୀ କୋଇଲା କମ୍ପାନୀର ମଧ୍ୟ CMD ଏବଂ ଅନ୍ୟ GM ମାନେ ମଧ୍ୟ ଉପସ୍ଥିତ ଥିଲେ। OPGCର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଛୋଟ ଛୋଟ ବଡ଼ ବଡ଼ ଶିଳ୍ପର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାର ବିକାଶ ବାବଦରେ ଆଜି ଲମ୍ବା 4 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କର ସାଙ୍ଗେ ଆଲୋଚନା ହେଇଥିଲା। ଝାରସୁଗୁଡ଼ାରେ ଶିକ୍ଷାର ବିକାଶ ଲାଗି, ଝାରସୁଗୁଡ଼ାର ଶିକ୍ଷିତ ଯୁବକମାନଙ୍କୁ ଟ୍ରେନିଂ ଦେବା ବାବଦରେ, ପାଠ ପଢ଼ୁଥିବା ଛାତ୍ରମାନଙ୍କୁ ଯେଉଁ IAS coaching centre ଆମେ ଖୋଲିଛୁ ବଜାର ନଗରରେ, ତାର ଆହୁରି କେମିତି ଟିକେ ଉନ୍ନତିକରଣ ହେଇପାରିବ। ଏବେ ପ୍ରିଲିମିନାରୀ ପରୀକ୍ଷା ଆରମ୍ଭ ହେବ UPSCର, ସେଥିରେ ମୋଟାମୋଟି 17 ଜଣ ଆବେଦନକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିଲେଣି। ତାଙ୍କୁ କେମିତି ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇପାରିବ, ଯେମିତି ପ୍ରିଲିମିନାରୀ ପରୀକ୍ଷାରେ ପାସ୍ କରିବେ, ରିଟିନ୍ରେ ପାସ୍ କରିବେ ଏବଂ ଝାରସୁଗୁଡ଼ାରୁ ଆଗାମୀ ଦିନର ଭାରତବର୍ଷର IAS officer, IPS officer ବାହାରିବେ, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଏଠି ଯେଉଁମାନେ ବାପ ଛେଉଣ୍ଡ ଝିଅ ଅଛନ୍ତି, ସେମାନଙ୍କର ବାବଦରେ ସ୍ୱତନ୍ତ୍ର ଯୋଜନା କରିବା ଲାଗି ଜିଲ୍ଲା ପ୍ରଶାସନ ଏବଂ ମହାନଦୀ କୋଇଲା କମ୍ପାନୀକୁ ମୁଁ ପରାମର୍ଶ ଦେଇଛି। ସେଟା ସେମାନେ ଗ୍ରହଣ କରିଛନ୍ତି। ଥରେ ଏ ବାବଦରେ ମୋଡାଲିଟି ତିଆରି ହେବା ପାଇଁ ଯାଉଛି। ଯେତେ ବାପ ଛେଉଣ୍ଡ ଗରିବ ଝିଅ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପଢ଼ାପଢ଼ି ଦାୟିତ୍ୱ 18 ବର୍ଷ ପୂର୍ତ୍ତି ହେବା ପର୍ଯ୍ୟନ୍ତ ଏବଂ ସେମାନଙ୍କର ବାହାଘର ହେବା ପର୍ଯ୍ୟନ୍ତ ମହାନଦୀ କୋଇଲା କମ୍ପାନୀ ସେମାନଙ୍କୁ ଆର୍ଥିକ ସହାୟତା ଦେବ ପାଠପଢ଼ା ପାଇଁ। ଆମେ ଖୋଜିବୁ ସମାଜରୁ ଯେଉଁମାନେ ସମ୍ପନ୍ନ ଲୋକ ଅଛନ୍ତି, ସେମାନଙ୍କ ଭିତରୁ ମଧ୍ୟ ଗୋଟିଏ ବାପ ଛେଉଣ୍ଡ ଝିଅ ପାଇଁ ଜଣେ ବ୍ୟକ୍ତିକୁ ଖୋଜିବୁ, ଯିଏ ତା'ର ପାଳକ ହେବ ଏବଂ ପିତୃତୁଲ୍ୟ ଝିଅକୁ ମଣିଷ କରିବା ପାଇଁ ଏବଂ ଝିଅ କନ୍ୟାଦାନ କରିବା ପର୍ଯ୍ୟନ୍ତ ତାର ସାଙ୍ଗରେ ଯୋଡ଼ି ହେଇକି ରହିବ। ଏଇଭଳିଆ ଗୋଟେ ନିଆରା କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ ଥର ପାଇଁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଏଥିରେ ଉଭୟ ଯେଉଁମାନେ ବାପ ଛେଉଣ୍ଡ, ମା ଛେଉଣ୍ଡ, ସେମାନେ ବି ଏଥିରେ ସାମିଲ ହେବେ। ଯେଉଁମାନେ ବାପ ଛେଉଣ୍ଡ, ମା ସମ୍ଭାଳି ପାରୁନାହିଁ ତାଙ୍କର ଶିକ୍ଷା ଦୀକ୍ଷା, ସେମାନେ ମଧ୍ୟ ସାମିଲ ହେବେ ଏବଂ ତାର ମୋଡାଲିଟି ପ୍ରସ୍ତୁତ କଲା ପରେ ଆଶା କରୁଛୁ ମାର୍ଚ୍ଚ 7 ତାରିଖ ବେଳକୁ ଇଏ କାର୍ଯ୍ୟକ୍ରମ ତାର ସ୍ୱରୂପ ନେବ ଏବଂ ଇଏ ଜିଲ୍ଲାର ବାପ ଛେଉଣ୍ଡ ଝିଅମାନଙ୍କର ସେବାରେ କାର୍ଯ୍ୟ ଆରମ୍ଭ ହେବ।